ଆଜି ଆପଣମାନେ ତୋରିପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ କି ଚିକି ରାମଙ୍କ ରୁମକୁ ଖାଇବାକୁ ନେଇ ଆସିବେ ଓ କହିବେ, ତମର କ'ଣ ଖାଇବା କଥା ଜମା ମନେ ପଡ଼େନି ଇଂଲିଶ ମିଡ଼ିୟମ୍? ତମର କ'ଣ ଖାଇବା ସହିତ କିଛି ଦୁଶ୍ମନୀ ଅଛି କି? ତମ ସାଙ୍ଗରେ କେବଳ ମୁଁ ହିଁ ଅଛି, ନହେଲେ ତମର ଖାଇବା କଥା କେବେ ବି ମନେ ପଡ଼ିବନି। ଚିକି ପୁଣି କହିବେ, ଘରଟାକୁ ଏମିତି କ'ଣ କରି ରଖିଛ? ଏଇଟା ଘର ନା ସୋରୁମ୍? ରାମ କହିବେ, ସରି, ମୁଁ ପାର୍ଟିରେ କ'ଣ ପିନ୍ଧିବି ସେଥିପାଇଁ ଏପଟ ସେପଟ କରି ପକେଇ ଦେଇଛି। ଯଦି ଆସିଛ ତାହେଲେ ଡ୍ରେସଟା ବାଛି ଦେଇଯାଅ। ଚିକି କହିବେ, ଏଇଟା ହିଁ ତୁମକୁ ବେଶ ମାନିବ। ଆଜି ରାତିରେ ପାର୍ଟିରେ ତୁମେ ଏଇଟାକୁ ହିଁ ପିନ୍ଧିବ ଇଂଲିଶ ମିଡ଼ିୟମ୍। ଚିକି ପୁଣି କହିବେ, କ'ଣ ହେଲା ଇଂଲିଶ ମିଡ଼ିୟମ୍, ତୁମ ଆଖିରେ ଲୁହ କାହିଁକି? ରାମ କହିବେ, ଏତେ ଦିନ ପରେ ଯଦି ଜଣେ ପୁରୁଣା ବନ୍ଧୁକୁ ପାଖରେ ପାଏ, ଇମୋସନାଲ୍ ହେବା ସ୍ୱାଭାବିକ। ଆଉ ମୋତେ ଏତେ ଦିନ ପରେ ମୋ ଜୀବନ ମିଳିଛି। ଚିକି, ମୁଁ ମୋ ନିଜ ହାତରେ ତୁମକୁ ଦୂରେଇ ଦେଇଛି, ମୋର ପିଲାଦିନ ସାଥୀକୁ। ଚିକି କହିବେ, ମୁଁ ସବୁବେଳେ ତୁମ ପାଖରେ, ତୁମ ମନରେ ରହିଛି, କୁଆଡ଼େ ବି ଯାଇନି। ରାମ କହିବେ, ପିଙ୍କି ପ୍ରମିସ୍। ଏହା ଥିଲା ରାମଙ୍କର ଭାବନା। ସେତିକି ବେଳେ ରୁହି ଆସି ପହଞ୍ଚି ଯାଇ କହିବେ, ପିଙ୍କି ପ୍ରମିସ୍। ରାମ, ତମ ସକ୍ସେସ୍ କଥା ଭାବିକିରି ମୋତେ ବହୁତ ଖୁସି ଲାଗୁଛି ଆଉ ଆମ ସ୍ୱପ୍ନ ଏବେ ପୁରା ହେବାକୁ ଯାଉଛି। ରାମ କହିବେ, କେଉଁ ସ୍ୱପ୍ନ କଥା କହୁଛ? ତମେ ଯେଉଁ ସ୍ୱପ୍ନ ଦେଖିଛ ତାହା ମୋ ଚିକୁକୁ ବଳି ପକେଇ ଦେଇଛ, ଆଉ ମୁଁ କେବଳ ମୋ ଚିକିଙ୍କର। ତମେ ପ୍ରକୃତରେ ମୋ ସିଆ ନୁହେଁ, ତୁମେ ରୁହି। ମୁଁ କେବଳ ମୋ ଚିକିର, ଚିକି ଛଡ଼ା ଆଉ କାହାରି ନୁହେଁ। ଏହା କହି ରାମ ପଳେଇବେ। ରୁହି କହିବେ, ରାମ, ତମେ ମୋ ଠାରୁ ନିଜକୁ କେମିତି ବଞ୍ଚେଇବ? ଆଜି ରାତିରେ ସେ ବୁଢ଼ୀ ଆମର ମ୍ୟାରେଜ୍ ଡେଟ୍ ଫିକ୍ସ କରିବ ଆଉ ମୁଁ ତୁମକୁ ହିଁ ବାହା ହୋଇକି ରହିବି। ଏପଟେ ପାର୍ଟି ଆରମ୍ଭ ହୋଇଯାଇଥାଏ ଏବଂ ଚିକି ଆସି ପହଞ୍ଚି ଯାଇଥାନ୍ତି ଏବଂ ଘର ଲୋକ ସମସ୍ତେ ଭାବୁଥାନ୍ତି, ଆମେ ଠିଆ ଠିଆ ଆଉ ସ୍ୱପ୍ନ ଦେଖୁନୁ ତ? ହଁ ଦର୍ଶକ ବନ୍ଧୁ, ଆଗକୁ ଏଇ ସିରିଏଲଟିରେ କ'ଣ ହେବାକୁ ଯାଉଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି।